ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଆଜି ହେଉଛି 20 ତାରିଖ ଆଉ ରବିବାର, ଆଉ ସକାଳ 11ଟା ବାଜିଗଲାଣି। ମୋର ସବୁ କାମ ସରିଗଲାଣି, ସକାଳ ଖିଆ ବି ସରିଗଲାଣି। ଆଉ ମୁଁ କପଡ଼ା ଗୁଡ଼ା ମେସିନ୍ରେ ପକାଇ ଦେଇଛି ସଫା ହେବା ପାଇଁ। ଆଜି ବହୁତ ମେଘୁଆ କରୁଛି, ମାନେ ରଜ ପୂର୍ବରୁ ହିଁ ମେଘୁଆ କରୁଛି, ଜମା ବି ଖରା ନାହିଁ। ତ ଚାଲନ୍ତୁ, ମୁଁ ରୋଷେଇ ଘରକୁ ଯାଉଛି ଆଉ ମୁଁ କ'ଣ କରୁଛି ଆପଣମାନଙ୍କୁ ସେୟାର କରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଫୁଲକୋବିଟାକୁ କାଟି ଦେଇକି ଟିକେ ଉଷୁମ ପାଣିରେ ଆଉ ହଳଦୀ ପକାଇକି ରଖିଦେଇଛି। ଆଉ ଅଫ୍ ସିଜିନ୍ କୋବି ତ ଟିକେ ଭଲ ଲାଗେ ନା, ସେଥିପାଇଁ ମୁଁ ଗରମ ପାଣିରେ ପକାଇ ଦେଇଛି। ଆଉ ଆଳୁ କାଟି ଦେଇଛି, ଆଉ ପିଆଜ, ରସୁଣ, ଅଦା ରଖିଦେଇଛି, ଟମାଟୋ, ତେଜପତ୍ର ରଖିଦେଇଛି ମସଲା ପାଇଁ। ଆଉ ପିଆଜଟାକୁ ମୁଁ ଫ୍ରାଏ କରିବି, ବାଟିବିନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, 10:30 ପାଖାପାଖି ହେଇଗଲାଣି। ତ ମୁଁ ରୋଷେଇ ଘରକୁ ଆସିଥିଲି। ଏଠି ମୁଁ କୋବି ତରକାରୀ କରିବି, ଫୁଲକୋବି ତରକାରୀ। ତ ଏଠି ତେଲଟା ଗରମ କରିଦେଇଛି ଆଉ କୋବିଟା ପକାଇ ଭାଜି ଦେଉଛି। ଆଉ ମୁଁ ଭାବୁଥିଲି ଏଇ ଭିଡ଼ିଓଟା ତ ରବିବାର, ମୁଁ ସୋମବାର ଦିନ ଏଇ ଭିଡ଼ିଓଟା ଏଡ଼ିଟିଂ କରିକି ଦେବା କଥା। ସୋମବାର ଦିନ ଟିକେ ମୋ ଦେହ ଭଲ ନଥିଲା, ତ ସେଇଥିପାଇଁ ଏଇ ଭିଡ଼ିଓଟା ମୁଁ ମଙ୍ଗଳବାର ଦିନ ଏଡ଼ିଟିଂ କରୁଛି, ମଙ୍ଗଳବାର ସକାଳୁ ସକାଳୁ। ତ ଆଜି ବି ମଙ୍ଗଳବାର ବି ବର୍ଷା ସକାଳୁ ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ, ତ ଏଇ ଭିଡ଼ିଓଟା ମୁଁ ଆଜି ଏଡ଼ିଟିଂ କରୁଛି, ଆଜି ମଙ୍ଗଳବାର ହିଁ ଅପଲୋଡ଼ କରିଦେବି। ଆଉ ଏଠି ଦେଖନ୍ତୁ, ଫୁଲକୋବିଟା ଭାଜି ଦେଉଛି। ଆଉ ଏଠି ମୁଁ ମସଲା ଯେଉଁ ସଜାଡ଼ିଥିଲି ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଛଡ଼େଇ ନେଉଛି। ଆଉ ମୁଁ ଭାବୁଥିଲି ଏତେ ଭଲ ଲାଗିବନି, ଅଫ୍ ସିଜିନ୍ କୋବି ଭଲ ଲାଗିବନି, ଟେଷ୍ଟ ଲାଗିବନି ଆଉ ସିଝିବନି। ହେଲେ କିନ୍ତୁ ବଢ଼ିଆ ଫ୍ରେଶ୍ କୋବିଟା, ପୁରା ହ୍ୱାଇଟ୍ କୋବିଟା, ଆଉ ସିଝିଗଲା, ଆଉ ତରକାରୀଟା ବି ଟେଷ୍ଟ ଲାଗିଲା। ତ ଏଠି ଦେଖନ୍ତୁ, ମୁଁ କୋବିଟା ଭାଜି ଦେଉଛି ଆଉ ମସଲାଟା ବି ସେଇଠି ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ କୋବି ଭାଜିଲା ପରେ ଟିକେ ତେଲ ବଳିଥିଲା, ତ ସେ ତେଲରେ ଆଉ ଟିକେ ତେଲ ଦେଇଦେଇଛି। ଆଉ ପିଆଜ, ତେଜପତ୍ର ଦେଇକି ପିଆଜଟାକୁ ଭଲ ଭାବେ ଫ୍ରାଏ କରିଦେଉଛି। ଦେଖନ୍ତୁ, ପିଆଜଟା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏଠି ମୁଁ ମସଲା ଆଡ଼୍ କରୁଛି। ଅଦା, ରସୁଣ, ଜିରା ବାଟି ଦେଇଛି ଆଉ ଟମାଟୋ 2ଟା କାଟିକି ରଖିଛି, ମୁଁ ସେ ତରକାରୀରେ ଆଡ଼୍ କରିବି। ଆଉ ମସଲାଟା ପୁରା ଭଲ ଭାବେ କଷି ଦେଉଛି। ଏବେ ମୁଁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ଦେଇକି ମସଲାଟା ଭଲ ଭାବେ କଷିଦେବି। ତ ଦେଖନ୍ତୁ, ଏଇଠି ମସଲାଟା ଭଲ ଭାବେ କଷି ଦେଉଛି। ଆଉ ମସଲାଟା ଲାଗିଗଲା, ଟିକେ ପାଣି ଦେଇ ଦେଇଥିଲି ଆଉ ତାକୁ ଭଲ ଭାବେ କଷି ଦେଉଛି। ଆଉ ମସଲାଟା ଭଲ ଭାବେ କଷିଲେ ହିଁ ତରକାରୀଟା ଟେଷ୍ଟ ଲାଗେ। ତ ଟିକେ ଲାଗିଯାଉଛି, ତ ମୁଁ ଆଉ ଟିକେ ବି ପାଣି ଆଡ଼୍ କରିଦେଉଛି ଆଉ ଭଲ ଭାବେ କଷୁଛି। ଆଉ ଏଇ ଭିଡ଼ିଓଟା ମୁଁ ଆଜି ଏଡ଼ିଟିଂ କରୁଛି ମଙ୍ଗଳବାର, ଆଉ ଏଇଟା ବି ମୁଁ ଆଜି ପବ୍ଲିଶ କରିଦେବି। ତ ଆଜି ବହୁତ ବର୍ଷା ହେଉଛି। ତ ଦେଖନ୍ତୁ, ତାପରେ ମୁଁ ଟମାଟୋ ଆଡ଼୍ କରିଦେଲି। 2ଟା ଟମାଟୋ କାଟିକି ରଖିଛି, ମିଡ଼ିୟମ୍ ସାଇଜ୍ 2ଟା ଟମାଟୋ କାଟିକି ରଖିଛି। ଆଉ ତାପରେ ଟମାଟୋଟା ସିଝି ସାରିଲା ପରେ ପର୍ଯ୍ୟନ୍ତ ଆମେ ତାକୁ କଷିବା, ଯେମିତି ଟମାଟୋଟା ସିଝିଯିବ, ପୁରା ମେଲ୍ଟ ହେଇଯିବ। ତ ସେମିତି ହେଲେ ତରକାରୀଟା ଟିକେ ଗ୍ରେଭି ଭଲ ଆସେ। ଆଉ ଏଠି ମୁଁ ଆଳୁ କାଟିକି ରଖିଥିଲି, ଆଳୁ ପକାଇ ଭଲ ଭାବେ କଷି ଦେଉଛି। ଆପଣମାନେ ଯଦି ଚାହିଁବେ ଆଳୁଟାକୁ ଫ୍ରାଏ କରିନେବେ। ଆଉ ସବୁବେଳେ ତ ବେଶୀ ଅଏଲି ଖାଇଲେ ଭଲ ନୁହେଁ, ତ ମୁଁ ସେଥିପାଇଁ ଆଳୁଟା କଞ୍ଚା ଆଡ଼୍ କଲି। ଆଉ ଯଦି ଆପଣମାନେ ଚାହିଁବେ, କୋବିଟା ମୁଁ ତ ବେଶୀ ଡିପ୍ ଫ୍ରାଏ କରିନଥିଲି, ତ ଅଳ୍ପ ତେଲ ଦେଇ କରିଥିଲି। ଆପଣ ଚାହିଁଲେ କୋବିଟାକୁ ଡିପ୍ ଫ୍ରାଏ କରିପାରିବେ ଆଉ ଆଳୁଟା ବି ଡିପ୍ ଫ୍ରାଏ କଲେ ତରକାରୀଟା ବେଶୀ ଟେଷ୍ଟ ହେବ। ଯେହେତୁ ଦେହକୁ ଦେଖିବାକୁ ପଡ଼ିବ, ସେଥିପାଇଁ ମୁଁ ଆଳୁଟା କଞ୍ଚା ହିଁ ନେଇଥିଲି। ଦେଖନ୍ତୁ, ଏମିତି ବି ଭଲ ଲାଗେ, ଟେଷ୍ଟ ଲାଗେ, ସେମିତି ଆଉ ଟିକେ ଭଲ ଟେଷ୍ଟ ହେବ। ତ ଦେଖନ୍ତୁ, ଆଳୁଟା ପକାଇ ଦେଇକି ଟିକେ କଷି ଦେଇକି ମୁଁ ପାଣି ଦେଇକି ଘୋଡ଼େଇ ଦେବି, 5 ମିନିଟ୍ ପାଇଁ ଘୋଡ଼େଇ ଦେବି। ଆଳୁଟା ହାଫ୍ ବଏଲ୍ ହେଇଗଲେ ତାପରେ ମୁଁ କୋବିଟା ଆଡ଼୍ କରିବି।
ତ ଆଜି ବି ବହୁତ ବର୍ଷା ହେଉଛି। ଆପଣମାନଙ୍କୁ ଭଏସ୍ ଓଭର୍ ଦେଲା ବେଳକୁ ବର୍ଷାର ଆବାଜ ବି ହେଉଥିବ। ତ ଦେଖନ୍ତୁ, ଏଠି ତରକାରୀଟା ବି ଫୁଟିଗଲାଣି ଭଲ ଭାବେ ଆଉ ଆଳୁଟା ବି ହାଫ୍ ସିଝିଗଲାଣି। ତାପରେ ମୁଁ କୋବି ଆଡ଼୍ କରିକି କଷିଦେବି। ତାପରେ ଦରକାର ଅନୁସାରେ ପାଣି ଦେଇକି ତାକୁ ଯେତିକି ଗ୍ରେଭି ଦରକାର ମୁଁ ସେତିକି ଗ୍ରେଭି ରଖିବି। ଦେଖନ୍ତୁ, ତରକାରୀଟା ଆମର ହେଇଗଲାଣି ଆଉ କେତେ ସୁନ୍ଦର କଲର୍ ଦେଖାଯାଉଥିଲା। ଆଉ ତରକାରୀଟା କୋବିଟା ଅଫ୍ ସିଜନ୍ ହେଲେ ବି ତରକାରୀଟା ଭଲ ଲାଗୁଥିଲା ଖାଇବାକୁ। ଆଉ ମୋ ପୁଅ ଏଠି ବସିଛି ପଣସ ଖାଇବାକୁ, ବସିକି ପଣସ ଖାଉଛି। ତ ମୁଁ ଟିକେ ଆପଣମାନଙ୍କୁ ସେୟାର କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କୁଣ୍ଡରେ ସବୁ ପନିପରିବା ଚୋପା ପକାଏ। ତ ସେଇ ଚୋପା ଗୁଡ଼ା ଯେତେବେଳେ ଖତ ହେଇଗଲା, ତ ମୁଁ ସବୁ କୁଣ୍ଡରେ ଦେଇଥିଲି। ଏଠି କେତେ ଗଛ ଉଠିଛି, ବାଇଗଣ ଗଛ, ଲଙ୍କା ଗଛ ଆଉ ଟମାଟୋ ଗଛ, ଅମୃତଭଣ୍ଡା ଗଛ ଲଗା ଲାଗିଯାଇଛି, ଉଠିଯାଇଛି ନିଜେ ନିଜେ। ଆଉ ଏବେ ତ ବର୍ଷା ହେଉଛି, ଟିକେ ଛାଡ଼ିଯାଉ, ମୁଁ ତାକୁ ନେଇକି ବାଡ଼ିରେ ଲଗେଇଦେବି। ଆଉ ଦେଖନ୍ତୁ, ଏଇଠି ଟମାଟୋ ଗଛଟା କେତେ ବଡ଼ ହେଲାଣି। ଆଉ ସେଇଟା ଟିକେ ପାଗଟା ଭଲ ହେଲେ ମୁଁ ନେଇକି ବାଡ଼ିରେ ଲଗେଇଦେବି। ସେଇଗୁଡ଼ା ଯେଉଁ ଦେଉଥିଲି ପନିପରିବା ଚୋପା, ତ ସେଇଠୁ ହିଁ ଉଠିଛି ସେ ଖତ ଗୁଡ଼ା। ଯେତେବେଳେ ଯେହେତୁ ଆଣିକି ଦେଇଛି, ସେଇଠୁ ଉଠୁଛି ଅମୃତଭଣ୍ଡା ଗଛ। ସବୁ ନେଇକି ମୁଁ ବାଡ଼ିରେ ଲଗେଇଦେବି। ତ ସେଇଥିପାଇଁ ମୁଁ ଆପଣଙ୍କୁ ଟିକେ ସେୟାର କରିଦେଲି। ଦେଖନ୍ତୁ କେତେ ଗଛ ଉଠିଛି। ଦେଖନ୍ତୁ, ଭାଇ ଭଉଣୀ ତିନି ଜଣ ଯାକ ଖେଳୁଛନ୍ତି। ତ ମୁଁ ଆପଣଙ୍କୁ ଟିକେ ସେୟାର କରିଦେଲି। ଆଉ ଭିଡ଼ିଓଟା ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥି ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।
ତୁ ବେକାର ଖଟା, ତୁ ସ୍ମୁଥ ଖଟା। ଏଟା ବେକାର ଥିଲା। ତୁ ଫାର୍ଷ୍ଟ ବେକାର ନେଇଥିଲୁ।
ମାନେ ଯିବନି ଆୟୁ।
ଆଉ ମତେ ଦେଖ।
ଦୁଇ ଜଣଙ୍କର ଅଛି।
କୋଉଟା?
ମୁଁ ଏଇଟା ନେଇଛି।
ସରସ୍ୱତୀ ଦିଟା
ଆଉ ଥରେ। ଏମିତି କିଛି ନାହିଁ, ସବୁ ପ୍ରଭୁ ତ ସମସ୍ତଙ୍କ ପାଇଁ ନା।
ହଁ, ତ କର, ମୁଁ ଖାଲି କଲି। ବ୍ଲାକ୍, ମତେ ବ୍ଲାକ୍ ଭଲ ଲାଗେ।
ଆଉ ଥରେ। ଆମେ ତ ବହୁତ ଥର କରିଛୁ ନା, ଏବେ ବହୁତ ଥର କରିବା। ଆଉ ତୁ ରହ, କରୁଛି।
ମତେ ଦେ।
ଦେଇଦେ ମାନେ ଦେ।
ନିଅ ନିଅ ନିଅ।
ପ୍ଲାଷ୍ଟିକ ଜିନିଷ ବେକାର ଥାଏ, କାଠ ମଜବୁତ ଥାଏ। ଯା ତୁଟି ଯା।
ସେଟାକୁ ତରେ
ମକା ଧର କୁର୍ସୀ ଥିବ, କେତେ ବଢ଼ିଆ ତୁଟିବନି ତ। ଏଟା ଯେମିତି ସେଇଠି ଅଛି, ଭାଙ୍ଗିଗଲା।
କୋଉଠି?
ସେ